ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ମଣ୍ଡିନେ ଏମଏଲଏ ନରସିଂହ ମିଶ୍ର ଚାଷୀଙ୍କର ସାଙ୍ଗେ କଥା ହେଲା ଉତାରୁ ମଣ୍ଡିର କାଗଜପତ୍ର ଯାଞ୍ଚ କଲେ ଆର୍ ମଣ୍ଡିନେ ନିୟମ ହିସାବେ କାମ ଚାଲୁ ନାଇଥିବାର ବୋଲି ଦେଖବାରକେ ପାଇଲେ କଂଗ୍ରେସ ଏମଏଲଏ ଦଳର ନେତା ନରସିଂହ ମିଶ୍ର। ଚାଷୀଙ୍କ ଠାନୁ ଅଭିଯୋଗ ପାଇଥିଲେ 4 ନୁ 10 କେଜି ତକ୍ ଧାନ କଟନୀ ଛଟନୀ କରାଯାଉଛେ। ମଣ୍ଡି ଭିତରେ ନିୟମ ହିସାବେ ନା ଅଛେ କେନ୍ସି ସୁବିଧା, ନା ମିଲୁଛେ ଅଧିକାରୀଙ୍କର ଦେଖା ସାକ୍ଷାତ। ମିଲର୍ସଙ୍କର ମନମାନି ନେ ଚଲୁଛେ ମଣ୍ଡି। ହେଥିଲାଗି ଚାଷୀଙ୍କର କଥାକେ ଷ୍ଟାଣ୍ଡିଂ କମିଟିନେ ଆଲୋଚନା କରାଯିବା ଆର୍ ଅଭିଯୋଗ ସତ୍ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଅଧିକାରୀଙ୍କୁ କହିଥିଲେ ନରସିଂହ ମିଶ୍ର। ଖାଲି ନରସିଂହ ନୁହନ୍, ସେ ଲୋଇସିଂହାର ବିଜେପି ଏମଏଲଏ ଭିଲ୍ ମିଲର୍ସମାନଙ୍କର ମନମାନି ଲାଗି କଟନୀ ଛଟନୀ ହେଉଥିବାର ଅଭିଯୋଗ କରିଛନ୍।
ଏପେକ୍ସକେ ଧାନ ବିକି ଆଣିଥିଲି।
କେତେ ଆଣିଥିଲେ, କାଣା ଆଣିଥିଲେ?
ମୋଟା 58 କୁଇଣ୍ଟାଲ ହେଇছে, 58 କୁଇଣ୍ଟାଲ ଧରିକି ଯାଇଥିଲି।
ଆଚ୍ଛା, ଆଇଲେ ଚେକ୍ ଫେକ୍ କରାଲେ ନ?
ଆଜ୍ଞା।
କାଁ ବୋଇଲେ?
ସକାଳେ ପରେ ଚେକ୍ କଲେ ଯେ ସବୁଥର ବୋମା ମାରି ଗୋଟେ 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 ବସ୍ତାରେ ଗୋଟେ ଗୋଟେ ଜାଗା ବାହାର କରାଲେ ଧାନ। ଆର୍ ଚେକ୍ କଲେ ଯେ 22% ବାହାରିଥିଲା।
ଯେଉଁଠି ଯାହା ଅଭାବ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ, କିଏ ଯଦି ଦୋଷୀ ତା ବିରୁଦ୍ଧରେ ପୁନର୍ବାର ଅନୁସନ୍ଧାନ କରି ଦଣ୍ଡ ଦେବା ପାଇଁ ସରକାର ପଦକ୍ଷେପ ନେବେ। କିଛି ଜାଗାରେ ଭିଜିଲାନ୍ସ କେସ୍ ମଧ୍ୟ ହେଇଛି। ଯେଉଁମାନଙ୍କର ଦାୟିତ୍ୱ ଆସିଷ୍ଟାଣ୍ଟ ରେଜିଷ୍ଟର, 4 ତାରିଖରୁ ଧାନ କେନ୍ଦ୍ର ଆରମ୍ଭ ହେଲାଣି, ମାତ୍ର ଥରେ ଲେଖା ଆସିଛନ୍ତି।
ସାରା ରାଜ୍ୟରେ ବିଶେଷ କରିକିରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଉ ବଲାଙ୍ଗୀର ଜିଲ୍ଲାରେ ଇନେ କଟନୀ ଛଟନୀଟା ଏଇଟା ଗୋଟେ ସରକାରଙ୍କର ପଇସା କଲେକ୍ସନର ମାଧ୍ୟମ ହିସାବେ ହେଇଯାଇଛି।
ସିଆଡ଼େ କଣ୍ଟାବାଞ୍ଜିର ଏମଏଲଏ ସନ୍ତୋଷ ସିଂ ସାଲୁଜା ଭିଲ୍ ଭିନ୍ ଭିନ୍ ମଣ୍ଡି ବୁଲି ଦେଖିଛନ୍। ମଣ୍ଡିନେ ଘଣ୍ଟା ଘଣ୍ଟା ଧରି ଚାଷୀଙ୍କର ସାଙ୍ଗେ କଥା ହେଇକରି ସବୁ ଅସୁବିଧା ବୁଝିଛନ୍। କଣ୍ଟାବାଞ୍ଜି ଅଞ୍ଚଳରେ ବହୁଟେ ବେସରକାରୀ ଜାଗାନେ ପେକ୍ସ ଖୋଲିକରି ଧାନ ଘିନା ହେଉଛେ। କେନ୍ସି ସୁବିଧା ନାଇଥିବାନୁ ବିନା ଟେଷ୍ଟିଂନେ ସିଧାସଳଖ ଚାଷୀଙ୍କର ଧାନ କଟା ହେଉଛେ। ଚାଷୀଙ୍କ ଠାନୁ ଅଭିଯୋଗ ପାଇଲା ଉତାରୁ ଇତାର ପ୍ରତିବାଦନେ କଲେକ୍ଟର ଅଫିସନେ ପହଞ୍ଚିଥିଲେ ସନ୍ତୋଷ ସିଂ ସାଲୁଜା। ପୁରା ବଲାଙ୍ଗୀର ଜିଲ୍ଲାନେ ଧାନ ଘିନାନେ ଚାଲିଥିବାର ଅବ୍ୟବସ୍ଥା ଆର୍ ମିଲର୍ସଙ୍କର ମନମାନି ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି କରି କଲେକ୍ଟରଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବି ପତ୍ର ଦେଇଛନ୍ ଏମଏଲଏ ସାଲୁଜା। ଦାବି ପୁରା ନାଇଁ ହେଲେ ଆଇବାର ଦିନକେ ବଡ଼ଟେ ଆନ୍ଦୋଳନର ଧମକ ବିଲ୍ ଦେଇଛନ୍ ସେ।
ସମସ୍ତ ମଣ୍ଡିରେ ଯେଉଁ 7 କେଜିରୁ 12 କେଜି କଟନୀ ଛଟନୀ ହେଉଛି ତାକୁ ବନ୍ଦ କରାଯାଉ। ଏମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ ନ କଲେ ବା ଏଇଭଳିଆ ଦୁର୍ନୀତିକୁ ନ ରୋକିଲେ ଇଏ ଆନ୍ଦୋଳନକୁ ଆମେ ବଲାଙ୍ଗୀରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନେମୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏ ବାବଦରେ ଗୋଟେ ମେମୋରାଣ୍ଡମ୍ ଦେବୁ।
ଅସୁବିଧା ଗୁଡ଼ା ଯେଉଁଗୁଡ଼ା ଦର୍ଶାଇଛନ୍ତି, ତ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରେଇବି ତାଙ୍କ ଡିମାଣ୍ଡ ବିଷୟରେ, ତ ନେସେସରି ଷ୍ଟେପ୍ ତାଙ୍କୁ ନେବେ ସାର୍।
ମଣ୍ଡିନେ ନେତାଙ୍କର ଭିଡ଼, ମିଲର୍ସଙ୍କର ମନମାନି, ହେଲେ ବନ୍ଦ ନାଇଁ ହେବାର କଟନୀ ଛଟନୀ, ଜମୁଛେ ପ୍ୟାକ୍ସ ପଲିଟିକ୍ସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।